ତମର ତ ମିଳୁନି ଆଉ, ତମର ସବୁ କାଞ୍ଚନିଆ ଜିନିଷ ମିଳୁଛି।
ତମର ଇଏ କ'ଣ ଖାଲି କୁନ୍ତଲ?
ମୋ ଜୀବନଟି ମତେ କେତେ ସୁଖ ଦେଇ।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଯେତେ ସବୁ ଭିଉଅର ସବସ୍କ୍ରାଇବର ମାନଙ୍କୁ ରହିଲେ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଉ ମାନେ ସମସ୍ତେ ତ ଆଜି ଓଷା କରିଥିବେ। ଆଉ ଏଠି ଗୋଟେ ପିଲାଟା ଦେଖନ୍ତୁ, ମାନେ ଆଜି କେତେଟା 9ଟାରୁ ଗାଧେଇ ପାଧେଇକି, ମୁଁ କାଲି ରାତିରେ ପିଠା କରିଥିଲି, ଖାଇକିରି ବସିକିରି କାମ କରୁଛନ୍ତି। ଆଉ ସକାଳୁ ବି ଯାଇକିରି ମୋ ପାଇଁ ଫଳ ଫଳ ସବୁ ନେଇକିରି ଆସିଲେ, ପୂଜା ପାଇଁ ଫୁଲ ଫୁଲ ସବୁ ନେଇକିରି ଆସିଲେ। ତ ଏମିତି ଆଉ ଏଠି ସନ୍ଧ୍ୟାବେଳକୁ ହିଁ ସବୁ ପୂଜାପୂଜି ଏଠି ହୁଏ, ମାନେ ପୁରା ଠାକୁରଙ୍କର ଯେତେ ସବୁ ନୀତିକର୍ମ ରହିଲା ସବୁ ଏଠି ହୁଏ। ଆମେ ବି ଭାବୁଛୁ ସନ୍ଧ୍ୟାବେଳକୁ 2 ଜଣ ଯିବୁ ମନ୍ଦିରକୁ, ଆଉ କେମିତି କ'ଣ ସେଠି ପୂଜା ହେଉଛି ଆପଣମାନଙ୍କୁ ବି ଦେଖେଇବୁ। ଆଉ ଏବେ କିଛି ନାହିଁ, ମୋର ତ ଆଜି ଓଷା, ମୁଁ ଖାଲି ଶାଗୁ ଫାଗୁ ଆଉ ଚୁଡ଼ା ଫୁଡ଼ା ଏମିତି ଟିକେ ଖାଉଛି। ଆଉ ତାଙ୍କ ପାଇଁ ଭାତ ଫାତ କରୁଛି, ସେ ଖାଇବେ। କ'ଣ ଖାଇବ? ମୁଁ କହିଲି ଗୋଟେ ଦିନ ତମେ ଓଷା କଲେ ହୁଅନ୍ତାନି? ନା ନା, ମୁଁ ଖାଇବି।
କାଲି ଦିନ ସାରା ଆକ୍ଚୁଆଲି ମୁଁ ଭାତ ଖାଇନଥିଲି ନା, ସେଥିପାଇଁ ଟିକେ ଆଜି ଟିକେ ଭାତ ଟିକେ ଖାଇବା, ନହେଲେ ନାହିଁ ମୁଁ ବି ଉପାସ ରହିଯାଇଥାନ୍ତି।
ହଁ କି ତମେ ଇଏ ଲୋକଟା ପୁଣି କୁଆଡ଼େ ଉପାସ ରହିବ? ଛି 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 ଛି। ଏଠି ଭାତ ହେଇଯାଇଛି ଅରୁଆ, ଆଉ ଡାଲି ଛୁଙ୍କ ଏବେ କରିବି, ଆଉ ଆଳୁ ଟିକେ ଭର୍ତ୍ତା କରିଦେବି, ଆଉ ଭେଣ୍ଡି ଟିକେ ତାଙ୍କ ପାଇଁ ଭାଜିଦେବି, ସେ ତାଙ୍କର ଖାଇଦେବେ। ଆଉ ମୁଁ ମୋ ପାଇଁ ଏଠି ଶାଗୁ ବି ଭିଜେଇକି ରଖିଛି, ଆଉ ଟିକେ ପରେ ଶାଗୁର ପଣା କରିବି। ତ ଚାଲନ୍ତୁ ତାଙ୍କ ପାଇଁ ରୋଷେଇ କରିଦେବା ଆଉ ତାଙ୍କୁ ଖାଇବାକୁ ଦେବା।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ଜଷ୍ଟ ସନ୍ଧ୍ୟା ମାନେ ହେଇ ଆସିଲାଣି। ଏବେ ଆମେ ଯାଉଛୁ ଟିକେ ବାହାରକୁ ଟିକେ ବୁଲାବୁଲି କରିବୁ। ଟିକେ ବୁଲିକିରି ଆସିଲେ ବହୁତ ଦିନ ହେଲାଣି ଆମେ ଆକ୍ଚୁଆଲି ବାହାରକୁ ଯାଇକି କିଛି ବୁଲାବୁଲି କରିପାରୁନୁ, ବର୍ଷା ଚାଲିଥିଲା ବୋଲି। ତ ଆଜି ଯିବୁ ଟିକେ ବୁଲାବୁଲି କରିକି ଆସିବୁ। ଏଠି ଆଉ ମୋ ସୁନ୍ଦରୀ ରାଣୀ ପୁରା ସଜବାଜ ହେଇ ଆଜି ତ ଶାଢ଼ୀ ପିନ୍ଧିଛି, ପୁରା ମସ୍ତ ଦେଖାଯାଉଛି।
Yeah, boy.
ତ ଚାଲନ୍ତୁ ଯିବା ଟିକେ ବାହାରେ ବୁଲିକିରି ଆସିବା, ଆଉ ଟିକେ ସର୍ଟ ଗୋଟେ ଦିଟା ହବ। ତ ଯିବା ଦେଖିବା ଟିକେ ବାହାର ମୌସମଟା କ'ଣ ଅଛି। ବର୍ଷାଟା ହଉଥିଲା, ଟିକେ ଛାଡ଼ିଛି, ଏବେ ଟିକେ ବୁଲାବୁଲି କରିକି ଆସିବା, ତାପରେ ଯିବା ମନ୍ଦିରକୁ। ଆଜି ଜନ୍ମାଷ୍ଟମୀ, ଯୋଉ ଲାଷ୍ଟ ଟାଇମ୍ ବି ତମେ ଯାଇଥିଲ ନା ସେ ମନ୍ଦିରକୁ, ମୁଁ ତ ଯାଇନଥିଲି। ଚାଲନ୍ତୁ ଯିବା, ଏଥର ମୁଁ ବି ଟିକେ ଯିବି ବୁଲି ପଡ଼ିକି ଆସିବି। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏଠି ଖୋଲା ମଇଦାନରେ। ଏଇଠି ଦେଖନ୍ତୁ ସାମ୍ନାରେ ଲୋଟସ୍ ଟେମ୍ପଲ୍। କିଏ ଜଣେ ଗୋଟେ କମେଣ୍ଟ କରିଥିଲେ ଯେ ଲୋଟସ୍ ଟେମ୍ପଲଟା କୋଉ ଜାଗାରେ ଗୋଟେ। ଆରେ ଏଇଟା ହଉଛି ଏଠି ଏରୋଲିର ଶସ୍ତା ଲୋଟସ୍ ଟେମ୍ପଲ ଇଏ। ତ ମ୍ୟାଡ଼ାମ କହୁଛନ୍ତି ଯଦି ମୁଁ ଆଜି ଶାଢ଼ୀ ନ ପିନ୍ଧିକିରି ଆସିଥାନ୍ତି, ଯଦି କୁର୍ତ୍ତୀ ପିନ୍ଧିକି ଆସିଥାନ୍ତି, ତାହେଲେ ତମ ବାଇକ୍ଟା ଆଜି ମୁଁ ଚଲେଇଥାନ୍ତି। ହଉ, ତମ ସେ ଇଚ୍ଛାଟା ବି ପୂରଣ କରିଦେବା, ବାଇକ୍ଟା ଗୋଟେ ଦିନ ଆସିବ।
ଆଜି ଫାଙ୍କା ଅଛି ନା ସେଥିପାଇଁ।
ହଁ, ତ ଗୋଟେ ଦିନ ଆସିବ, ଚଲେଇବ ଆଉ ବାଇକ୍ ଚଲେଇବ, ଡୋମିନାର ଚଲେଇବ ଆଉ ଏ ଚଲେଇବ,
ତାକୁ ମୋର ବଳ ପାଇବନି।
ତା ବଳ ପାଇବନି। ଏଠି କିଏ ଗୋଟେ ଆମ୍ପୁଡ଼ି ପକେଇଛି ମୋ ସିଏ ଟିକେ କାମୁଡ଼ିକିରି ଖାଇ ଦେଇଛି। ତ ସାଙ୍ଗମାନେ, ସରିଲା ଏଠୁ ଏବେ ରିଲ୍ସ ବଗେରା ସବୁ ସୁଟ୍ ସରିଲା। ଏବେ ଯାଉଛୁ ଟିକେ ମାନେ ଟିକେ ମାର୍କେଟ ଆଡ଼କୁ ଟିକେ ଯିବା। ପାଗଟା ବି ଆଜି ପୁରା ବଢ଼ିଆ ଦେଇଛି। ମାନେ ବର୍ଷା ଯେତେବେଳେ ହେଉଛି ନା ପୁରା ମୁଣ୍ଡ ଚୋକ୍ ହେଇଯାଉଛି, ହେଲା କି, ମାନେ କୁଆଡ଼େ ବାହାରି ହେଉନି, ଅସରା କସରା ପୁରା ଫୁର୍ସତ ନାହିଁ। ବର୍ଷା ଚାଲିଛି, ବର୍ଷା ହବା ବି ଦରକାର, ବଟ୍ କଣ୍ଟିନ୍ୟୁଅସଲି ହେଲେ ଆମ ଭଳିଆ ବ୍ଲଗର ମାନଙ୍କ ପାଇଁ ଖରାପ ସତରେ। ମାନେ କ'ଣ ପାଇଁ ନା ଦିନ ସାରା ଘର ଭିତରେ ରହିକି ବ୍ଲଗ୍ କରିହେଉନି, ଯାହାହେଲେ ଟିକେ ବାହାରକୁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼କୁ, ଟିକେ ଗୁପଚୁପ ଫୁପଚୁପ ଖାଇବା, ଖାଇକି ତାପରେ ଘରକୁ ଯିବା। ସିଏ ତ କିଛି ଖାଇବେନି, ତାପରେ ଖାଇକି ଆମେ ଘରକୁ ଯିବା। ଘରକୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ସେ ଧୂପ ଫୂପ ଦେବେ, ତାପରେ ସେଠୁ ଆମେ ମନ୍ଦିର ଯିବା। ତ ଏବେ ଏଠି ଆସିକିରି ପନିର ମୋମୋ ଟିକେ ଖାଉଛି। ଆଉ ଏଠି ଆଗରୁ ଚିକେନ ଫିକେନ ହଉଥିଲା, ଗ୍ରିଲ୍ ଫ୍ରିଲ୍ ସବୁ ବନ୍ଦ କରିସାରିଲେ,
କାଲି ଆସିବେ ଖାଇବେ।
ତାର ଡିମୋସନ୍ ହେଇଗଲା ଧନ।
ଏଠି ଗଣେଶ ପୂଜା ପାଇଁ ଲଗା ସରିଲାଣି।
ହଁ, ଗଣେଶ ପୂଜା ପାଇଁ ଇଏ ସବୁ ଅଲରେଡ଼ି ସବୁ ବାଉଁଶ ବାଉଁଶ ବନ୍ଧା ସରିଲାଣି। ଏଠି ବି ଟେଣ୍ଟ ମରା ହେଇଯାଇଛି, ଆରି ଭିତରେ ଗଣେଶ ପୂଜା ହବ। ତ ଏବେ ଷ୍ଟଲ୍ ଫଲ୍ ପଡ଼ିଛି, କ'ଣ ଦୋ ଗରମ କର କର। ତ ଏଠି ଏବେ ଷ୍ଟଲ୍ ପଡ଼ିଛି, ଏଠି ମୋମୋ ଖାଇକି ତା ଭିତରୁ ଯିବା, ଦେଖିବା କ'ଣ ସବୁ ତା ଭିତରେ ଅଛି। ତ ଏବେ ଆସିଗଲା ଆମର 50 ଟଙ୍କିଆ ମୋମୋ, ରୋଡ ସାଇଡ୍ 50 ଟଙ୍କିଆ ମୋମୋ, 50 ଟଙ୍କା ଲାଗେ ଇଏ ନେଉଛି, କ'ଣ ଦଉଛି କେଜାଣି।
ଖାଅ।
ଚାଲନ୍ତୁ ଖାଇଲେ ଜଣା ପଡ଼ିବ। ଇଏ ଦେଖ, ଗୋଟେ ମୋମୋ ବଡ଼, ଗୋଟେ ମୋମୋ ଛୋଟ, ପୁରା ବେକାର, କିଛି ଟେଷ୍ଟ ନାହିଁ। ସେଠୁ ଖାଇଲୁ ତାଠୁ ନରମ।
କିନ୍ତୁ ତା ଭିତର ଷ୍ଟଫିଂ ମାନେ ମୋମୋର ଫ୍ଲେଭର ହିଁ କିଛି ଆସୁନି, ପୁରା ବେକାର ଲାଗୁଛି, ବେକାର ବେକାର। ଏଠି ଡିମାର୍ଟ ପାଖରେ ଆସି ଜମା ଖାଇବେନି।
ହଉ ଖାଅ, ତାପରେ ଯିବା ଷ୍ଟଲ୍ ବୁଲିବା ପାଇଁ।
ତ ସାଙ୍ଗମାନେ, ଏବେ ଆସିଛୁ ଆମେ ଏଇ ମାର୍କେଟକୁ। ଏଇଠି ଗୋଟେ ଡିମାର୍ଟ ସାମ୍ନାରେ ହିଁ ଏଠି ମାର୍କେଟ ଲାଗିଛି। ଆଉ ମ୍ୟାଡ଼ାମ୍ କହିଲେ ଚାଲ ଯିବା ବୁଲିକିରି ଆସିବା। ଏଠି ଆସିଛୁ ବୁଲିବା ପାଇଁ। କ'ଣ ନେବ ଧନମଣି? ଏ ବୋଉ, ଏତେ ସୁନା ମୁଁ କିଣିପାରିବିନି, ମୁଁ ବେହୋସ ହେଇଯିବି। ତ ଏଠି ଏପଟେ ସବୁ ଏମିତି କୁର୍ତ୍ତି, ଆଉ ଏଠି ମେକଅପ୍ର କଲେକ୍ସନ୍, କୁର୍ତ୍ତି, ସରି, ଆମର ଯେଉଁ ସବୁ ଇମିଟେସନ୍ ଜିନିଷ, ଗ୍ୟାସ୍ ଚୁଲା ବଗେରା ସବୁ, ଚଷମା, ଭ୍ୟାନିଟି। କ'ଣ ନେବ ମ୍ୟାଡ଼ାମ୍? ଇଏ ସବୁ କ'ଣ ଏମିତି ସବୁ ଚକୋଲେଟ୍ ଫକଲେଟ୍, ପାନ ସୁପାରି ଫୁପାରି, ଆରେ ଚୁଡ଼ି, ବାଡ଼ୁଅ ଝିଅଙ୍କ ଚୁଡ଼ି।
କଲା ଶଙ୍ଖ।
ହଁ, ଆଉ ଏଠି ସବୁ କଟାକଟି ଘରର ସବୁ ଯେତେ ଜିନିଷ। ହଁ, ମୋବାଇଲ ଆସ। ଆରେ ଗୋଟେ ଗ୍ଲାସ୍ ପକେଇବି। ଏଠି ଗୋଟେ ପିଲାର ଫୋନ୍ କଭର ଦେଖା ଚାଲିଛି। ଆର ଜମା ବି କେବେ ବି ଜୀବନରେ ଫୋନ୍ କଭର ମିଳେନି ରିଏଲମି 7 ପ୍ରୋର। ଓକେ।
अभी ये है जो, ये देखिए, ये मसाला, जैसे आप बेसन का घोल बनाते हैं ना, इसमें हल्का सा डाल दीजिए, थोड़ा पानी मिक्स कर दीजिए।
ଓକେ।
और ये फ्लावर मैंने अब इसमें डाल दिया। अभी ये कैबेज है, मैं फ्लावर डाल देता हूँ इसमें।
ହଁ, ଟେଷ୍ଟ ଦେଖି କରିଦେବା ଟିକେ। ମତେ ଭଲ ଲାଗୁଛି।
ହଁ,
ये तो मैंने फास्ट फास्ट बनाया, आप घर पे जब स्लोली बनाएंगे ना और भी ज़बरदस्त बनेगा ये।
ଏଠୁ ଏବେ ଆମର ଗଲା, ଏଇଠୁ ଦୁଇଟା ନେଲୁ, ଗୋଟେ ନନଭେଜ୍ ଆଉ ଗୋଟେ ଭେଜ୍ ପାଇଁ। ଆଉ ଏବେ ଦେଖିବା, ଆଗକୁ ଚାଲନ୍ତୁ। ଏଠି ସବୁ ଆଚାର ଯେଉଁ ଯାଇଥିଲା, ଏ ରସୁଣ ଆଚାରଟା ଜମା ଭଲ ଲାଗୁନି, ଆଉ ଖାଇବାକୁ ଭଲ ଲାଗୁନି। ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ନିଜେ ଖାଇ ଖାଇ ବୋର୍ ଲାଗିଲାଣି। ଏଇଟା ପୁରା ଛୋଟ ମାର୍କେଟଟା, କିନ୍ତୁ ଯାହା ଯେମିତି ଯେତିକି ଅଛି। ଆଉ ହଁ, ଚୁଡ଼ି ପସନ୍ଦ ହେଲାନି।
କିନ୍ତୁ ଭେରାଇଟି ଅଛି।
ଆଉ ଏଠି ହେଉଛି ସବୁ ଯେତେ ସବୁ ପେନସିଲ୍ କଟର, ରବର, ତାର ସବୁ ଏଠି ଦୋକାନ। ଏଇ ଜିନିଷ ସବୁ ଛୋଟବେଳେ ଦେଖିଲେ ପୁରା ରଙ୍କ ଭଳିଆ ଲାଗେ ନୁହଁ? ଏ ରବର ପେନସିଲ୍, ଏଇ ପେନସିଲ୍ ପଛପଟେ ଲାଗିଥିବ ରବର, ସିଏ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍।
ଏଇ ପେନସିଲ ରବର ମୋର ବି ପୁରା ସବୁ ରବର।
ନଟରାଜ ଉପରକୁ ଯିଏ ଏମିତିଆ ପେନସିଲ୍ ଗଲା, ସିଏ ପୁରା ଷ୍ଟାଇଲିଶ ନା କ'ଣ?
କିନ୍ତୁ ଏ ଭଲ ଚାଲେନି ବା, ମାନେ ଖାଲି ସୋ।
ନା, ନଟରାଜ ଭଲ ଚାଲେ,
ନଟରାଜ ଆଉ ସେ ଯୋଉ ଅପ୍ସରା।
ନଟରାଜ ଆଉ ଅପ୍ସରା। ତ ସାଙ୍ଗମାନେ, ଏଠି ଏବେ ଆମର ମୋବାଇଲ କଭର ତ ନୁହଁ, ମାନେ ସ୍କ୍ରିନ୍ ଗାର୍ଡ଼ ସବୁ ପଡ଼ୁଛି। ସେଇ ରେଟ୍, ଯେଉଁ ରେଟ୍ରେ ମୁଁ ମନୀଷ ମାର୍କେଟରେ ପକାଏ, ତାଙ୍କୁ ସେଇ ରେଟ୍ରେ କହିଲି। ଏଇଟା ଚେଞ୍ଜ ହେଇଗଲାଣି।
ଏହାର କଭରଟା ବି
ଆଉ ଆର କଭରଟା ଦେଖିବା ଏବେ। ବାକି ସେ ଅଲଗା ଆଉ ଦୁଇଟାକ ଫୋନ୍ରେ ପଡ଼ୁଛି। ଆମର ପ୍ରତି 3 ମାସ 4 ମାସରେ ଟିକେ କଭର ଆଉ ଇଏ ଚେଞ୍ଜ ନହେଲେ ମନ ବୁଝିବନି ନୁହଁ?
ମୋର ତ ଇଏ ହେଲାଣି, ମୋର ତ ମିଳୁ
ତମର ତ ମିଳୁନି, ତମର ସବୁ କାଞ୍ଚନିଆ ଜିନିଷ ମିଳୁଛି।
ବେକାରିଆ ପିଲାଟା।
ଆଉ କ'ଣ?
ମୋ ପାଇଁ ଗୋଟେ ମୋବାଇଲ କିଣ, ମୁଁ ଆଉ ଧର।
ହଁ, ତମ ପାଇଁ ଗୋଟେ କିଣିଦେବା 13 ପ୍ରୋ ମ୍ୟାକ୍ସ।
ଇଏ ଟିକେ ଅଧିକା ହେଇଗଲା,
ଇଏ ତମେ ଆଜି ଫାଷ୍ଟ ଟାଇମ୍ ଶାଢ଼ୀ ପିନ୍ଧି ମାର୍କେଟ ଆଇଛ ନୁହଁ? ଏ ସି,
ଇଏ ଟିକେ ଅଧିକା ହେଇଗଲା। ମୋର ଏଇ ଆଇଫୋନ ଦରକାର ନାହିଁ,
ଆଇଫୋନ୍ ଦରକାର ନାହିଁ। ଆଉ ତମେ ଗୋଟେ ୱାନ୍ ପ୍ଲସ୍ କିଣିଦେବା ଆଉ।
ମୋ ପାଇଁ ଗୋଟେ ୱାନ୍ ପ୍ଲସ୍ ଗୋଟେ କିଣିଦବ ବାସ୍।
ହଁ,
ମୋର ଏତେ ଟଙ୍କାର ଫୋନ ଦରକାର।
ଏବେ ଆସିଛନ୍ତି ମ୍ୟାଡ଼ାମ୍ ମିଠା ଦୋକାନକୁ ମିଠା ଖାଇବା। ଆଜି ଉପାସ ତ। କ'ଣ ନବ ଦେଖ। ଆମ ଆଡ଼େ ଭଳିଆ ଛେନା ଗଜା ଫେନା ଗଜା ମିଳୁନି ନୁହଁ? ଶିଳପୁଆ ଛେନା ଗଜା।
ସେ ବାବା ଯୋଉ ଛେନା ଗଜା।
ଆଉ ରସମଲେଇ, ରସଗୋଲା, ଗୁଲାବଜାମୁନ। ଏଇଟା ନଉନ।
ନା ନା, ଥାଉ, ସେ ଗୋଲାପଜାମୁନ ଖାଇବିନି।
ଇଏ ଗୋଟେ କ'ଣ ଗୋଟେ କାଲା ଜାମୁନ ଗୋଟେ।
ହଁ, ଏଇଟା ଲମ୍ବା ବାଲା ତ, ସେଇଟା ଗୋଲ ବାଲା, ଏଇଟା ଲମ୍ବା।
ହଁ, ଆଉ କ'ଣ ଖାଇବ? ରସମଲେଇ, ରସମଲେଇ ନେଇଯାଅ ବା। ରସମଲେଇ ଭଲ ଲାଗିବ ଖାଇବାକୁ, ଟିକେ କ୍ଷୀର ଅଛି ତା ଦେହରେ। ଇଏ ଆଉ କିଛି ମିଠା ତମେ ଖାଇବାକୁ ତମକୁ ଭଲ ଲାଗିବନି। ସେଟା ଖାଇବ ଟୋଟାଲି ମୁଣ୍ଡ ବୁଲେଇବ ଟୋଟାଲି, ଏତେ ମିଠା ଝାଇଁଆ କରିଦେବ ତମକୁ। ଏଠୁ ଏବେ ଆମର ପେଡ଼ା ଯାଉଛି। ଏଠି ପେଡ଼ା ରେଟ୍ ଦେଖନ୍ତୁ 640, ସବୁ 640। ଏଥିରୁ ଆମର ଇଏ ମାନେ ଅରିଜିନାଲ ଯେଉଁ ବର୍ଫି ନୁହଁ, ମାନେ ସେଇଟା ଭାରି ପରିଶ୍ରମ ଏରା ବନେଇବାକୁ।
ବେଶୀ ମିଠା ନାହିଁ, ଖାଇବାକୁ ଠିକ ଠାକ ଅଛି। ଆମ ପଟେ ଯୋଉ ମାନେ ଏଇଟା ପାଟିରେ ଚିନି।
ଆମ ଆଡ଼ ଭଳିଆ ପେଡ଼ା ନୁହଁ ଇଏ। ଇଏ ମାନେ କ'ଣ କହିଲୁ, ମାନେ ସବୁ ପୁରା ଯେଉଁ କାଜୁ ଫାଜୁ ନୁହଁ, ପୁରା
ମୈସୂର ପାକ।
ମୈସୂର ପାକ
एक बार वो बाहर
ଭଲ ଲାଗେ। क्या है मैसूर पाक है क्या?
और नहीं मैडम वो।
एकदम तो बारीक चाहिए।
ପୁରା ଯୋଉ ମୈସୂରର ଇଏ
ତ ସାଙ୍ଗମାନେ, ଏବେ ଆସିକି ମାର୍କେଟରୁ ଆସିଲା ପରେ ଲୁଇ ଏବେ ଟିକେ ସବୁ ପୂଜାପୂଜି କଲେ।
ଚଢି ଯାଉଛି।
ପୂଜାପୂଜି କରିସାରିକିରି ଧୂପ ଫୂପ ଦେଇସାରିକି ଏବେ ମୁଁ ବସି ଟିକେ ଟିଭି ଦେଖୁଥିଲି। ତାପରେ ଏବେ ବାହାରିଲେ ଶାଢ଼ୀରୁ ସିଧା କୁର୍ତ୍ତିକି ଚେଞ୍ଜ ହେଇକି ଏବେ ଆମେ ବାହାରିଲୁ, ସିଧା ଯାଉଛୁ ରାଧାକୃଷ୍ଣଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ତାପରେ ଆସିବା। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ସଜିଆ ହେଇଛି ସବୁ। ଆଜି ବଢ଼ିଆ ସେ ସଜିଆ ହେଇଛି ନା,
ଆମେ ଯାଅ ଭିତରକୁ ନେଇକିରି
ବଢ଼ିଆ ସେ ଆଜି ସବୁ ସଜିଆ ହେଇଛି। ଏବେ ଆମେ ମନ୍ଦିରରୁ ଆସିଗଲୁ ଦର୍ଶନ କରିକିରି, ଆଉ ବଢ଼ିଆ ଲାଗିଲା ସେଠି। ଯାହା ବି ହେଲା, ଆପଣ ଯାହା ବି କୁହନ୍ତୁ ନା, ମନ୍ଦିରକୁ ଯାଇକି ଟିକେ ଦର୍ଶନ କରିଦେଲେ ଠାକୁରଙ୍କୁ ପୁରା ମନ ଫ୍ରେଶ୍ ହେଇଯାଏ। ତ ସେଠି ଏବେ ଦର୍ଶନ ସରିଲା ପରେ ସେଠି ଆଣିକି ଦେଲେ ଠାକୁରଙ୍କ ପାଖରେ। ଏବେ କ'ଣ କହିଲେ, ପ୍ରସାଦରେ ଦେଲେ ଚଣା ଆଉ ଦେଇଛନ୍ତି କାଜୁ କତଲି ପେଡ଼ା ଦେଇଛନ୍ତି। ତ ଚାଲନ୍ତୁ ଚଣାରେ ଟିକେ ଲେମ୍ବୁ ଟିକେ ହାଲକା ଚୁପୁଡ଼ି, ଆଜି ତ ଯେହେତୁ ସେ ପ୍ରସାଦ ସେଥିରେ ଆଉ କିଛି ପଡ଼ିବନି, ପିଆଜ ଫିଆଜ ପଡ଼ିବନି, ଖାଲି ଟିକେ ଲେମ୍ବୁ ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକେଇକି ତାକୁ ଖାଇବା। ବହୁତ ଅଛି ମଟର, ଅଳ୍ପ ଟିକେ ଦେଲେ ସେମିତି ପାଇ ଦେଇଥାନ୍ତେ, ବହୁତ ମଟର ଅଛି। ତ ତାକୁ ଟିକେ ପକେଇକିରି ଲୁଇ ଟିକେ ଖାଇବେ, ମୁଁ ଟିକେ ଖାଇବି। ଏବେ ଏଠି ଆମର ଗୋଟେ ନୂଆ ଏକ୍ସପେରିମେଣ୍ଟ ଚାଲିଛି, ଆଉ ଆମେ ସେ ଏକ୍ସପେରିମେଣ୍ଟ ସକ୍ସେସ୍ ହେଉଛି କି ନାହିଁ
ମାନେ କମ୍ପାନୀ କହିନେ କର ବୋଲି।
କର ବୋଲି ଆମେ କିନ୍ତୁ କରୁଛୁ। ଆମର ଯୋଉ ଡବଲ ବେଡ୍ର ଯୋଉ ବ୍ଲାଙ୍କେଟ, ଯୋଉ ବଡ଼ ମୋଟୁ ବ୍ଲାଙ୍କେଟ, ଇଏ ଗୋଟେ ପଡ଼ିଛି ପୁରା ଫୁଲ ଇଏ ହେଲା
କଣ ଅଛି ସେ ତାକୁ ଚକମୁଛି କି କଣ?
କି ସେ ଦବି ଯାଉଛି ପାଣି ନେଇକି। ଯଦି ଫେଲ ହେଲା ମତେ ସଫା କରିବାକୁ ପଡ଼ିବ ରେ ଭାଇ। ସେ ମୋଟୁକୁ ଉଠେଇକିରି ସଫା କଲା ବେଳକୁ ପୁରା ଜୀବନ ପଳେଇବ।
ସଫା କରି ତାକୁ ଚିପୁଡ଼ି ଏଇନା ମାନେ ତାକୁ ଏଇ ଘର ଭିତରେ ନେଇକିରି ଗଲା ନା ପାଣି ଦୁଲୁ ଦୁଲୁ ଗଡ଼ିବ ପାଲା।
ହବ ହେ ପ୍ରଭୁ, ହେଇଯା ଭଲରେ ଭଲରେ ହେଇଯା, ପ୍ଲିଜ ପ୍ଲିଜ ହେଇଯା ଭଲରେ ଭଲରେ।
ଇଏ ତାଙ୍କର ଫେଭରାଇଟ ଜିନିଷ ସବୁଠାରୁ। ତମର ଇଏ କଣ ଖାଲି କହୁଥିଲ?
ମୋ ଜୀବନଟି ମତେ କେତେ ସୁଖ ଦଇ। ଆଉ ଜ୍ୱର ହେଲା ବେଳେ ସେଇ ଗୋଟିଏ ଲୋକ ଯିଏ ମତେ କୁଣ୍ଢେଇକି ଶୁଣୁଥିଲା। ଆଉ ଏବେ ଏଠି ମ୍ୟାଡ଼ାମ ରାତିରେ ଆଉ କିଛି କରିନାହାନ୍ତି। ସେଠି ଗୋଟେ ପିଲା କରୁଛି ମୋ ପାଇଁ ଚକୁଳି, ଆଉ ଗରମ ଗରମା ଗରମ ଚକୁଳି କରୁଛି। ଦେଖନ୍ତୁ ଚକୁଳି କେତେ ପତଳା, ବିରି ଚକୁଳି, ଆଉ ତା ସାଙ୍ଗରେ ଟିକେ ମିଠା ଯେଉଁ ଆଣିଥିଲୁ ଯେଉଁ ସନ୍ଦେଶ ଫନ୍ଦେଶ, ସେୟାକୁ ଲଗେଇକି ଖାଉଛି। ନା ଆକ୍ଚୁଆଲି ଆଜି ମୋ ଧନ ଖାଇବନି ନା, ସେଥିପାଇଁ ସେ ମୋ ପାଇଁ କରିଦେଲା। ଆଉ
ନା ସେ କଥା ବି ନୁହଁ, ଏକୁଟିଆ ରୁଟି ଫୁଟି ରାବିକି
ନା ଏକୁଟିଆ ଆଉ କ'ଣ ହବ, ତମେ ଖାଇବନି, ତାପରେ ସେଥିପାଇଁ ମୁଁ ବି ମନା କଲି। ମୁଁ କହିଲି ନାଇଁ କରୁନି କିଛି, ଡାଲମା ଫାଲମା କିଛି କରିବା ଦରକାର ନାହିଁ, ଖାଲି ଚକୁଳି କର ମୁଁ ଖାଇଦେବି। ଚାଲନ୍ତୁ ମ୍ୟାଡ଼ାମଙ୍କର ସୁନ୍ଦର ହାତର ସୁନ୍ଦର ଚକୁଳି ଖାଇବା, ଏନ୍ଜୟ କରିବା। ବିରି ଚକୁଳି ଆକ୍ଚୁଆଲି ଟିକେ ପତଳା ପତଳା ହେଇକିରି ହେଲେ ଟିକେ କ୍ରିସ୍ପି ଲାଗେ, ପୁରା ବରା ଭଳିଆ ଲାଗେ, ମସ୍ତ ଲାଗେ। ମୋର ତ ପୁରା ଫେଭରାଇଟ୍।
ମସଲା ଚକୁଳିଟା ଭଲ।
ମସଲା ଚକୁଳିଟା ବି ଲୁଇ ବଢ଼ିଆ ସେ କରନ୍ତି, ପୁରା ଏକ ନମ୍ବର ଲାଗେ, ମସ୍ତ ଲାଗେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇବା। ତ ସାଙ୍ଗମାନେ ଏବେ ଖାଇବା ସରିଲା। ଆଉ ଏଠି ମୋର ଘରମଣି ଆଜି ଦିନସାରା ପଣା ପିଇ ପିଇ ତାଙ୍କ ଅବସ୍ଥା ପୁରା ହାଲିଆ ଟାଇଟ୍। ରାତିକି ଆଉ ପଣା ଫଣା କିଛି ପିଇଲେନି, ସେମିତି ତା ଛାଡ଼ିଦେଲେ। ତ ମୁଁ ତ ବଢ଼ିଆ ସେ ପୁରା ଚକୁଳି ଫକୁଳି ସବୁ ଖାଇଦେଲି, ସେ ଯୋଉ ପତଳା ପତଳା ଚକୁଳି ମୋତେ ପୁରା ମଜା ଲାଗିଲା। ଗୋଟେ ପିଲା ମୋତେ ଗୋଟେ ଗୋଟେ କରି କରିକି ଦେଲା, ଗରମ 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 ଖାଇଲି।
ତ ଯାହା ବି ହଉ, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।